ଫାଇନାଲି ଆଜିର ଦିନକୁ ବହୁତ ସାରା ସୁଭଦ୍ରା ହିତାଧିକାରୀ ଅପେକ୍ଷା କରି ରହିଛନ୍ତି, କାହିଁକିନା ଆଜି ହେଉଛି ନଭେମ୍ବର 24 ତାରିଖ, ମାନେ ଆଜି ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। ବହୁତ ସାରା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଆଜି ସୁଭଦ୍ରା ଯୋଜନାର 5000 ଟଙ୍କା ଆସିବାକୁ ଯାଉଛି। କିନ୍ତୁ ଏଇ ପଇସା ଆସିବାକୁ ନେଇ ପୁଣି ଆଉ ଗୋଟେ ନୂଆ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିସାରିଛି, ଯାହାକି ଅଲରେଡ଼ି ଅପଡେଟ୍ ଆସିସାରିଛି। ବହୁତ ସାରା ଲୋକମାନେ ଆଜି ଟଙ୍କା ପାଇବେ ନାହିଁ, ପୁରା କାଉଣ୍ଟ ହେଇ ପଳେଇ ଆସିଛି। ପ୍ରାୟ 5 ଲକ୍ଷ ଲୋକଙ୍କର ନାଁ ଥିଲେ ମଧ୍ୟ ସେମାନେ ଟଙ୍କା ପାଇବେନି। କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଅପଡେଟ୍ ଜାଣିସାରିଥିବେ, ଆଜି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। ସମସ୍ତେ ଅପେକ୍ଷା କରି ବସିଛନ୍ତି କେତେବେଳେ ଆମକୁ ଟଙ୍କା ମିଳିବ, କେଉଁ ଟାଇମ୍ରେ ଟଙ୍କା ଆସିବ। ତା ସହିତ ଆଜି ମଧ୍ୟ ଏମିତି ଭିଡ଼ ହେବ ଯେ ବ୍ୟାଙ୍କ ଭାଇ ଲୋକ ଅଲଗା ଲୋକମାନେ ଯେଉଁମାନେ ନର୍ମାଲ କାମରେ ଯାଉଛନ୍ତି, ସେମାନେ ତାଙ୍କ କାମ ବି କରିପାରିବେନି, କାହିଁକିନା ସମସ୍ତେ ଅପେକ୍ଷା କରି ବସିଛନ୍ତି କେତେବେଳେ ସୁଭଦ୍ରା ଯୋଜନା ଟଙ୍କା ଆସିବ, ଆମେ ଯିବୁ ଆମ ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କରିବୁ। କିନ୍ତୁ ଏବେ ଗୋଟେ ଅପଡେଟ୍ ଆସିସାରିଛି, ପ୍ରାୟ 5 ଲକ୍ଷରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯିବନି। କାହିଁକି ଯିବନି? କାହିଁକିନା ସୁଭଦ୍ରା ଯୋଜନାରେ ଅଲରେଡ଼ି ବହୁତ ଦିନ ହେଲାଣି ଗୋଟେ NPCI reject list already ଲାଗୁ ହୋଇଥିଲା। ସେ ଲିଷ୍ଟରେ କେଉଁମାନଙ୍କ ନାଁ ଥିଲା? ଯେଉଁମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି କରିନଥିଲେ, କିନ୍ତୁ ସେମାନଙ୍କର ଆପ୍ରୁଭ୍ ଅଛି, କିନ୍ତୁ ଡିବିଟି ହେଇନି ବୋଲି ସେମାନେ ଟଙ୍କା ପାଇପାରିବେନି। କାହିଁକିନା ଆପ୍ରୁଭ୍ ତ ହେଇଯାଇଛି, କେଉଁ ଆକାଉଣ୍ଟକୁ ଟଙ୍କା ଯିବ? ଡିବିଟି ତ ହେଇନି ନା, କେଉଁ ଆକାଉଣ୍ଟକୁ ଟଙ୍କା ଯିବ? ତ ଜାଣି ରଖନ୍ତୁ, ତୁରନ୍ତ ଯଦି ଆପଣ ଏବେ ବି ଡିବିଟି କରିନାହାନ୍ତି, ଏବେ ବି ଆଜି ବି ଆପଣଙ୍କ ହାତରେ ସମୟ ଅଛି, ଆପଣ ଆଜି ବି ଯାଇକି ଡିବିଟି କରିନିଅନ୍ତୁ। ନହେଲେ ଆପଣଙ୍କ 5 ଲକ୍ଷ ଲୋକ ଯେଉଁ ଅଛନ୍ତି ଯାହାର ଡିବିଟି ହେଇନି, ଯେଉଁମାନଙ୍କୁ ଟଙ୍କା ମିଳିବନି ନା, ସେଥିରେ ଆପଣଙ୍କ ନାଁ ବି କାଉଣ୍ଟ ହେଇଯିବ। ଜଲ୍ଦି ଯାଇ ଡିବିଟି କରିଦିଅନ୍ତୁ। ଯଦି ଆପଣ ଡିବିଟି ନଥିବ, NPCI reject ଲିଷ୍ଟରେ ଥରେ ଯାଇକି ଆଉ ଥରେ ଚେକ୍ କରନ୍ତୁ ଆପଣଙ୍କ ନାଁ ଅଛି ନା ନାହିଁ। ଯଦି ଅଛି, ତାହେଲେ ତୁରନ୍ତ ଯାଇ ଡିବିଟି କରନ୍ତୁ। ଯଦି ଡିବିଟି କରିଦେଉଛନ୍ତି, ଯେତେବେଳେ ନେକ୍ସଟ ଟଙ୍କା ଦିଆଯିବ, ମନେକର ଅଲରେଡ଼ି ଆପଣଙ୍କୁ ଟଙ୍କା ପ୍ରୋସେସ୍ ହେଇଛି, ଆପଣ ଡିବିଟି ହେଇନି ବୋଲି ଆପଣଙ୍କ ପଇସା ହୋଲ୍ଡ ହେଇକି ରହିବ। ଯଦି ଆଜି ନ ମିଳିବ, ତାହେଲେ ଯେବେ ବି ଆପଣ ଡିବିଟି କରିବେ, ଅଟୋମେଟିକ୍ ଆପଣଙ୍କୁ ଟଙ୍କା ଆସିଯାଇପାରିବ। ତ ଜାଣନ୍ତୁ, ଯଦି ଆପଣ ଡିବିଟି ପାଇଁ ଆପଣଙ୍କ ରିଜେକ୍ଟ ହେଇଛି, ତୁରନ୍ତ ଆପଣ ଯାଇକି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି କରେଇ ଦିଅନ୍ତୁ। ବାକି ରହିଲା କଥା, ଆଜିକା ଡେଟ୍ରେ ତ ପ୍ରାୟ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନା ଆବେଦନ କରିସାରିଛନ୍ତି। ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଥିଲା। ବର୍ତ୍ତମାନ ଆଜି 20 ଲକ୍ଷ ଲୋକଙ୍କୁ ଆଉ ବାକି ଟଙ୍କା ମିଳିବ। ମାନେ 60, 70, 80, ମାନେ ଟୋଟାଲ ଦେଖିବାକୁ ଗଲେ ଆଜି ଭିତରେ ଟୋଟାଲ 80 ଲକ୍ଷ ଲୋକ ଟଙ୍କା ପାଇବେ। କିନ୍ତୁ 1 କୋଟିରୁ ଅଧିକ ହିତାଧିକାରୀ ଅଲରେଡ଼ି ସୁଭଦ୍ରା ଯୋଜନା ଆବେଦନ କରିସାରିଛନ୍ତି। ସେଥିପାଇଁ ଯଦି ଆପଣ ଭାବୁଛନ୍ତି ଆମେ ଆବେଦନ କରିଥିଲୁ, ଆମକୁ ଟଙ୍କା ମିଳିଲାନି କ'ଣ ପାଇଁ, ତ ବ୍ୟସ୍ତ ହେବାର ଜମା ନାହିଁ। ଯଦି ଆପଣଙ୍କୁ ଆଜି ବି ଟଙ୍କା ନ ମିଳିଲା, ଆପଣ ଅପେକ୍ଷା କରି ରୁହନ୍ତୁ। ନେକ୍ସଟ କିସ୍ତି ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ନେକ୍ସଟ ଡେଟ୍ରେ ଯେତେବେଳେ କିସ୍ତି ମିଳିବ, ଆପଣଙ୍କୁ ନିହାତି ଭାବେ ଟଙ୍କା ମିଳିଯାଇପାରିବ। କାହିଁକିନା ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ, ସରି, ଏଇଟା ହେଉଛି ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। ସେଇଭଳି ଆଉ ଗୋଟେ ଅପଡେଟ୍ ବି ଅଲରେଡ଼ି ପୂର୍ବରୁ ଆସିସାରିଛି, ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ବି ଆସିବ। ତ ଯଦି ଆପଣ ତୃତୀୟ ପର୍ଯ୍ୟାୟରେ ନ ପାଉଛନ୍ତି, ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ। ଯଦି ଆପଣ ଚତୁର୍ଥ ପର୍ଯ୍ୟାୟରେ ବି ନ ପାଉଛନ୍ତି ଆଉ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଯେବେ ଯେଉଁ ସୁଭଦ୍ରା ଯୋଜନାର 2025 ମାର୍ଚ୍ଚରେ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଯେତେବେଳେ ଆସିବ, ସେତେବେଳେ ଆପଣଙ୍କୁ ଏକା ସହିତ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ମିଶିକି ହିଁ ଟଙ୍କା ମିଳିବ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେଇଥିବେ ଆଉ ଆପଣଙ୍କୁ ନ ମିଳିଥିବ। ତ ଏଇଭଳି ଅପଡେଟ୍ ଆସିଛି। ତ ଦେଖାଯାଉ କ'ଣ ହେଉଛି। ଅଲରେଡ଼ି ମୁଁ ଆପଣଙ୍କୁ ଜଣେଇଥିଲି, ଆପଣ ପଚାରିଲେ ଭାଇ ଆମକୁ ଆଜି ଟଙ୍କା ମିଳିବ ନା ନାହିଁ, ଆପଣ ଚାହିଁଲେ ସୁଭଦ୍ରା ଯୋଜନା ସ୍ଥିତି ଚେକ୍ କରିପାରିବେ। ଯଦି ଆପଣ ପ୍ରୋସେସ୍ ହେଇଛି, ତାହେଲେ ଯଦି ଆପଣ ଅଣ୍ଡର ପ୍ରୋସେସ୍ ବି ଅଛି, ଆପ୍ରୁଭ୍ ଅଛି, ତାହେଲେ ବି ଆପଣଙ୍କୁ ଆଜି ଟଙ୍କା ମିଳିଯାଇପାରିବ। ତ ଆପଣ ନିଜ ସ୍ଥିତି ବି ଚେକ୍ କରି ନେଇପାରିବେ। ବାକି ଏଇଭଳି ଭାବରେ ଅପଡେଟ୍ ଅଛି। ଯଦି ଆପଣ ଭାବୁଛନ୍ତି ସମସ୍ତେ ଆଜି ଟଙ୍କା ପାଇବେ, ଭାଇ ସମସ୍ତେ ନୁହଁ, ମାନେ 20 ଲକ୍ଷ ଲୋକ ଆଜି ଟଙ୍କା ପାଇବେ, ଆଉ ବାକି ହିତାଧିକାରୀ ମଧ୍ୟ ପୁଣି ବଳକା ହେଇ ରହିବେ। ନେକ୍ସଟ କିସ୍ତି ବେଳେ ସେମାନଙ୍କୁ ଟଙ୍କା ଦିଆଯିବ।